ଗୁଲାବ ଯେଉଁ ବାତ୍ୟାର ସମ୍ଭାବନା ରହିଛି, ପାଣିପାଗ ଭୁବନେଶ୍ୱର ବିଜ୍ଞାନ କେନ୍ଦ୍ରରୁ ଯେଉଁ ଆଲର୍ଟ କରାଯାଇଛି, ଯେଉଁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ତରଫରୁ, ତ ଆମେ ଦେଖିବାକୁ ପାଇଛେ ଯେଉଁ ମାଲକାନଗିରି ଜିଲ୍ଲା ମଧ୍ୟ, ମାଲକାନଗିରିଠୁ ନେଇକରି ଆପଣ ଯଦି କହିବା ଆମେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଜପତି, ଏଭଳିଆ କେତେଟା 7ଟି ଜିଲ୍ଲାର ରେଡ୍ ଆଲର୍ଟ ଜାରି କରିଛନ୍ତି ପ୍ରଶାସନ। ତ ଯଦି ଆମେ କହିବା ମାଲକାନଗିରି ବି, ଏବେ ମାଲକାନଗିରି ଜିଲ୍ଲାରେ ସବୁ ପ୍ରକାର ପ୍ରିକସନ୍ ନିଆଯାଇଛି। ଯଦି ଆମେ କହିବା ଆମର ଯେଉଁ ବ୍ଲକ ସ୍ତରରେ ଯେତିକି ଗ୍ରାମ ପଞ୍ଚାୟତ ମାନଙ୍କରେ ତାଙ୍କର ଯେଉଁ ଲୋକଙ୍କ ଯେଉଁ ବନ୍ୟା ପରିସ୍ଥିତି ଯଦି ଉପୁଜିବ, ସେମାନଙ୍କୁ ନେଇ ସେଠି ରଖାଯିବ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯିବ, ସେଭଳି ମାନେ ଇଏ ରଖାଯାଇଛି। ତ ଯଦି ଆମେ କହିବା ଏହି ଲ୍ୟାଣ୍ଡଫଲ୍ ଯେଉଁ ଗୁଲାବ ରହିଛି, ଆଜି ରାତି ଠିକ୍ 9ଟା ପରେ 3 ଘଣ୍ଟା ଧରିକି ଯେଉଁ ଆମର ବିଶାଖାପଟ୍ଟନମର ଶ୍ରୀକାକୁଲମ ରହିଛି, ଶ୍ରୀକାକୁଲମ ଏବଂ ଗୋପାଳପୁର ମଝିରେ ଏବଂ ଯେଉଁ ଏଇ ଲ୍ୟାଣ୍ଡଫଲ୍ କରିବ ଗୁଲାବ, ଏଇ ମାନେ ଯେଉଁ ତାର ଗତିବିଧି 3 ଘଣ୍ଟା ପର୍ଯ୍ୟନ୍ତ ଏବଂ ରହିବ। ଏବଂ ଯଦି ଆମେ କହିବା ଗଞ୍ଜାମ ଏବଂ ଗଜପତି ଯେଉଁ ଜିଲ୍ଲା ରହିଛି, ସେଠି ବେଶ ପ୍ରଭାବ ପଡ଼ିବ। ତ ନିଶ୍ଚିତ ଭାବରେ ଯଦି କହିବା ଆମେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରରେ ବି ପ୍ରଶାସନ ସଜାଗ ରହିଛନ୍ତି। ଯେଉଁ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆଲର୍ଟ କରିଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତ ଗାଁ ମାନଙ୍କରେ ଆଲର୍ଟ କରିଛନ୍ତି। ସମସ୍ତେ ସଜାଗ ରହିବେ, ସତର୍କ ରହିବେ ଏବଂ ଯଦି କୌଣସି ପରିସ୍ଥିତିରେ କାହାର ଅସୁବିଧା ହୁଏ କିମ୍ବା ଏଇ ଯେଉଁ ବନ୍ୟା ପରିସ୍ଥିତି ଉପୁଜେ କି ବାତ୍ୟା ପରିସ୍ଥିତି ଉପୁଜେ, ଝଡ଼ କିମ୍ବା ଝଡ଼ ହେବାର ସମ୍ଭାବନା ଯଦି ବି କମ୍ ଅଛି, ପବନର ଯଦି ବି କମ୍ ଅଛି, କିନ୍ତୁ ଆମେ ଯଦି କହିବା ଯେଉଁ ଇଏ ପର୍ବତର ଯେଉଁ ପାଣିଯାକ, ଶିଖରର ପାଣିଯାକ ଯଦି ବର୍ଷାରେ ପ୍ରବଳ ବର୍ଷାର ଯେଉଁ ସମ୍ଭାବନା ରହିଛି, ପାଣିପାଗ ବିଭାଗ କେନ୍ଦ୍ରରୁ ଯେଉଁ ସୂଚନା ରହିଛି, ଏବଂ ଯଦି ସେଇ ପ୍ରବଳ ବର୍ଷା ହେତୁ ଯଦି ସେଇ ବର୍ଷାର ପାଣି ତଳମୁଣ୍ଡରେ ଆସେ, ତ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ନିହାତି ମାନେ ଦେଖାଦେବ। ତ ତେଣୁ କରିକି ମାଲକାନଗିରି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରିକସନ୍ ନେଇଛନ୍ତି ଏବଂ ସଜାଗ ବି ରହିଛନ୍ତି। ଯଦି ଆମେ କହିବା NDRF team ବି ଗତ ରାତିରେ ଆସି ପହଞ୍ଚିଛନ୍ତି ଏବଂ ମାଲକାନଗିରି ଜିଲ୍ଲାର ଯେତିକି ବ୍ଲକରେ ସବୁ ଜାଗାରେ ସେମାନେ ଡିଭାଇଡେଡ଼ ହେଇକରି ପଳାଇଛନ୍ତି ନିଜ ନିଜର କାର୍ଯ୍ୟରେ। ଏବଂ ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି, ଏବେ ବର୍ତ୍ତମାନ ସେଇ ଗୁଲାବ ଲ୍ୟାଣ୍ଡଫଲ୍ ଯେତେବେଳେ ଲ୍ୟାଣ୍ଡଫଲ୍ ଯେଉଁ ସମୁଦ୍ର ପତନକୁ ଯେଉଁ ଇଏ କରିବ, ସମୁଦ୍ରକୁ ଯେଉଁ ତଳ ଭାଗରେ ଗତି କରିବ, ସେତେବେଳେ ଯେଉଁ ଲ୍ୟାଣ୍ଡଫଲ୍ର ଗତି ତାର 3 ଘଣ୍ଟା ଯେଉଁ ପ୍ରୋସେସ୍ ରହିଛି, ସେ ସମୟରେ ତାର ଗତିବିଧି ବହୁତ ତୀବ୍ର ଗତି ହେବ, ଯେଉଁଟାକି ଆମର ଯେଉଁ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି 70ରୁ 80 ମାନେ କିଲୋମିଟର ପର ହାୱାର ଏମିତି ତାର ଯେଉଁ ବେଗ ରହିଛି ବୋଲି। 70ରୁ 80 ମାନେ କିଲୋମିଟର ପର ହାୱାର ଏମିତି ତାର ଯେଉଁ ବେଗ ରହିଛି ବୋଲି ପାଣିପାଗ ଯେଉଁ କେନ୍ଦ୍ରରୁ ସୂଚନା ରହିଛି। ଯଦିଓ ବର୍ଷା ଏବେ ବି ଷ୍ଟାର୍ଟ ହେଇନି, କିନ୍ତୁ ମେଘ ପାଗ ମେଘୁଆ ରହିଛି ଏବଂ ପ୍ରତିକୂଳ ପରିସ୍ଥିତିରେ ସମସ୍ତ ପ୍ରକାର ପ୍ରିକସନ୍ ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ଯେମିତିକି ଏଇ ଯେଉଁ ଲ୍ୟାଣ୍ଡଫଲ୍ ସମୟରେ ରାତି 9ଟା ପରେ ଯେଉଁ ଲ୍ୟାଣ୍ଡଫଲ୍ ହେବ, ତାକୁ ନେଇକି ମଧ୍ୟ ପ୍ରଶାସନ ସବୁବେଳେ ସଜାଗ ରହିଛନ୍ତି। ଓଡ୍ରାଫ୍ଟ ଏବଂ NDRF team ମଧ୍ୟ ମୁତୟନ ହେଇଛନ୍ତି ସମସ୍ତ ଅଞ୍ଚଳରେ, ଯେଉଁଠିକି ପାଣିର ବନ୍ୟା ତଥା ବାତ୍ୟାର ସମ୍ଭାବନା ରହିଛି, ସେସବୁ ଅଞ୍ଚଳରେ ଓଡ୍ରାଫ୍ଟ ଏବଂ ଯେଉଁ ଆମେ ଯଦି କହିପାରିବା ଯେଉଁ NDRF team ରହିଛି, ସେମାନେ ଆସି ପହଞ୍ଚିଛନ୍ତି ମାଲକାନଗିରି। ସବୁ ଇକ୍ୱିପମେଣ୍ଟ ତାଙ୍କର ରେଡ଼ି ଅଛି, ସବୁ ପ୍ରସ୍ତୁତ ହେଇଛି। ମାଲକାନଗିରି ଜିଲ୍ଲା ପାଇଁ ସବୁ ପ୍ରକାର ଇକ୍ୱିପମେଣ୍ଟ ତାଙ୍କେ ନେଇକରି ପ୍ରସ୍ତୁତ ହେଇଛନ୍ତି। ତ ଯଦି ଆମେ କହିବା ଏବେ ଆମେ ଅଛୁ ଯେଉଁ ଗୋଟେ ପଟେରୁ ଅଞ୍ଚଳର ଯେଉଁ ନଦୀ ରହିଛି, ପଟେରୁ ନଦୀ, ସେ ନଦୀର ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ତାହା ସ୍ୱାଭାବିକ ରହିଛି, ଯାହା ଦେଖିବାକୁ ପାଉଛେ। ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନର ପାଣିର ସ୍ତର ବି ଠିକ୍ଠାକ୍ ଅଛି, ସେମିତି କିଛି ବିପଦ ସଂକୁଳ ନାହିଁ। ତଥାପି ଯଦି ଆମେ କହିବା ଯେଉଁ ପାଣିପାଗ ବିଭାଗ ଭୁବନେଶ୍ୱର ବିଜ୍ଞାନ କେନ୍ଦ୍ରରୁ ଯେଉଁ ତାଙ୍କର ଆଲର୍ଟ ରହିଛି, ତାଙ୍କର ଯେଉଁ ଟ୍ୱିଟ୍ ଯୋଗେ ଆଲର୍ଟ କରିଥିଲେ, ସେ ଜିନିଷକୁ ନେଇକରି ସମ୍ପୂର୍ଣ୍ଣ ପ୍ରଶାସନ ଏଠି ଇଏ ଅଛି। ଏବଂ ଯେଉଁ ଏଇ ନଈର ପାଣି ଅଳ୍ପ ସ୍ୱଳ୍ପ ବର୍ଷା ହେଲେ ମଧ୍ୟ ଏହାର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଏ ଅଞ୍ଚଳରେ ସବୁ ପ୍ରକାର ପ୍ରିକସନ୍ ମଧ୍ୟ ଗ୍ରାମ ପଞ୍ଚାୟତ ତଥା ବ୍ଲକ ସ୍ତରରେ ନିଆଯାଉଛି।
ଆଜି ଆମର BDO, ସବୁ BDO, tehsildar and line department ସାଙ୍ଗରେ ଆମର ଡିସ୍କସନ୍ ଆଜି ବି ହେଇଯାଇଛି। କାଲି ବି ଗୋଟେ ଭିସି କରିଥିଲୁ, ଆଜି ବି ଗୋଟେ ଡିସ୍କସନ୍ ହେଇଛି regarding the level of the preparedness, କେତେ ଇଭାକୁଏସନ୍ ହେଇଯାଇଛି, କେତେ ଆମର ଆନାଉନ୍ସମେଣ୍ଟ ହେଇଯାଇଛି। ଆଜି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରିଭ୍ୟୁ ନେଇଥିଲେ regarding the level of preparedness in the district। ଆମର ମାଲକାନଗିରି ଜିଲ୍ଲାରେ ପାଖାପାଖି 32 ଜିପିରେ ପାଖାପାଖି 63 ଭିଲେଜେସରେ ଆମେ ଏକ୍ସପେକ୍ଟ କରୁଛୁ କି ପାଖାପାଖି 8600 ଲୋକମାନେ ଏଫେକ୍ଟ ହେବେ, that is around 3000 households। ତା ଛଡ଼ା ଆମର ସବୁ ଜାଗା ଆନାଉନ୍ସମେଣ୍ଟ ଚାଲିଛି, କଣ୍ଟିନ୍ୟୁଅସ୍ ମାଇକିଂ ବି ଚାଲିଛି ରିଗାର୍ଡ଼ିଂ ଇଭାକୁଏସନ୍। ସମସ୍ତଙ୍କୁ ଆମେ ନିବେଦନ କରୁଛୁ କି ଘର ଭିତରେ ରହିବେ, ବାହାରେ ଯିବେ ନାହିଁ। ଆଉ ଯାହାର କିଛି ଚାଳ ଘର ଅଛି, କଚ୍ଚା ଘର ଅଛି, ସେ ଘରକୁ ଛାଡ଼ିକି ଆମର ପାଖରେ ନିୟରେଷ୍ଟ ଆମର ଯେଉଁ ଟେମ୍ପୋରାରୀ ଫ୍ଲଡ୍ ସେଣ୍ଟର ହେଇଛି, ସେଇଠି ଯାଆନ୍ତୁ। ସେଇଟା ବି ଆମର ପାଖାପାଖି 47 ଫ୍ଲଡ୍ ସେଲ୍ଟର ଏବେ ହେଇଯାଇଛି। ଆଣ୍ଡ ଆମର ପ୍ରେଗନେଣ୍ଟ ମା ମାନଙ୍କୁ, ଯେଉଁ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, 74 ମା ମାନଙ୍କୁ ଅଲରେଡ଼ି ମା ଗୃହରେ ସିଫ୍ଟ କରାଯାଇଛି। ପୋଲିସର ଆମର 27, 27ଟା ଟିମ୍ ଅଛି, ଯେଉଁଟା ଆମର NH, state highway, MDR और ODR ରୋଡ଼ରେ ସେମାନେ ଉପସ୍ଥିତ ରହିବେ, ଯେଉଁଟା ସୋ that ଲୋକମାନେ ଯେଉଁ ଷ୍ଟ୍ରିମ୍ ଅଛି, ଯେଉଁ ରିଭର ଅଛି, ଓଭରଫ୍ଲୋ ବେଲେ ଲୋକମାନେ କ୍ରସ୍ କରନ୍ତୁ ନାହିଁ। ବାକି ଯେତେବେଳେ ଯଦି କିଛି ଗଛ ଗୁଡ଼ା ଯଦି ପଡ଼ିଯିବ ରାସ୍ତାରେ, ତ ଆମର RD R&Bର ପାଖାପାଖି 13ଟା ଟିମ୍ ଅଲରେଡ଼ି ରେଡ଼ି ଅଛି। ୟା ସାଙ୍ଗରେ ଆମର ପ୍ରଶାସନ ତରଫରୁ ଛଅଟା ଓଡ୍ରାଫ୍ ଟିମ୍ ଅଛି, ଯେଉଁଟା ସବୁ ଜିଲ୍ଲାରେ ଅଲଗା ଅଲଗା ସ୍ଥାନରେ ଡିପ୍ଲୟ ହେଉଛି। ହେଡ଼କ୍ୱାର୍ଟରରେ ଗୋଟେ NDRFର ଟିମ୍ ବି ରହିବ। ଯେଉଁଠି ଦରକାର ପଡ଼ିବ, ସେଠି ସାଙ୍ଗେ ସାଙ୍ଗେ will move them. In addition to this, ଆମର ଫରେଷ୍ଟ और ଫାୟାର ଡିପାର୍ଟମେଣ୍ଟର ବି ଟିମ୍ ସବୁ ରେଡ଼ି ଅଛି। ଧନ୍ୟବାଦ।
ଯେଉଁ MV 19 number ଗ୍ରାମ ରହିଛି, MV 19 number ଯେଉଁ ତଳୁ ଅଞ୍ଚଳ ରହିଛି, ତଳୁ ଅଞ୍ଚଳର ଯେଉଁ 27 ପରିବାର ମଧ୍ୟ ଅଛନ୍ତି, 27 ପରିବାରର 126 ଜଣ ଲୋକଙ୍କୁ ଏଠି ଆଣିବାର ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ନିଶ୍ଚିତ ଭାବରେ ଗୋଟେ ଯଦି ଆମେ କହିବା, ଆମେ ଦେଖାଉଛୁ ଯେଉଁଟାକି ଆପଣ ସିଧାସଳଖ ଦେଖିପାରୁଥିବେ, ସବୁ ପ୍ରିକସନ୍ ରେଡ଼ି ଅଛନ୍ତି। ଏଠି ପିଓ ମହୋଦୟ ବି ଅଛନ୍ତି ଏବଂ ଯେଉଁ ପଞ୍ଚାୟତ ସ୍ତରର ଜିଆର୍ଏସ୍କୁ ନେଇକରି ସମସ୍ତେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି। ଏବଂ ସେମାନଙ୍କର ଯେଉଁ ଟୋଟାଲ ଯେଉଁଟାକି ଶୁଖିଲା ଖାଦ୍ୟଠୁ ନେଇକରି, ମୁଁ କ୍ୟାମେରା ପର୍ସନକୁ କହିବି, ଶୁଖିଲା ଖାଦ୍ୟଠୁ ନେଇକରି ଯେମିତିକି ଚୁଡ଼ା, ଗୁଡ଼ ଆଦି, ଚାଉଳଠୁ ନେଇକରି ତେଲ ଫେଲ, ଯେଉଁ ସନ୍ଧ୍ୟା ପରେ ଯେଉଁଟାକି ଯେତେବେଳେ ଯେଉଁ ଲ୍ୟାଣ୍ଡଫଲ୍ କରିବ ଗୁଲାବ, ଯେଉଁ ବାତ୍ୟାର ରହିଛି, ପାଣିପାଗ ବିଭାଗର ସୂଚନା ରହିଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରିକସନ୍ ଏଠି ନିଆଯାଉଛି। ତ ଆମର ପିଓ ମହୋଦୟ ଅଛନ୍ତି, ଆମେ ପଚାରିବୁ ଯିବା କେତେ କ'ଣ ଲୋକଙ୍କୁ ବି ଏଇଠି କାର୍ଯ୍ୟକ୍ରମ ରହିଛି, କେତେ କେମିତି କ'ଣ କରାଯିବ। ସାର୍, କ'ଣ?
ଆମର ଏଠି 27 ଜଣ ପରିବାର, 124 ଜଣ ଲୋକ ଉପକୃତ ହେଇଯିବେ। ଏଇ ମାଧ୍ୟମରେ 100 ମାନେ 126 ଜଣ ଲୋକଙ୍କୁ ଆମେ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନେଇଛୁ।
ସାର୍, ଯଦି ଏବେ ମନେ କରନ୍ତୁ, ଏବେ ତ ବର୍ତ୍ତମାନ ବି ଏତେ ବର୍ଷା ସେତେଟା ନାହିଁ ଯେତିକି ଯାହା ପାଣିପାଗ ବିଭାଗର ସୂଚନା ରହିଛି। ତାପରେ ଏବେ ସେଇ ଦିଗରେ ନଜର ଦେଇକରି ଯେଉଁ ଲୋକମାନଙ୍କୁ ଏଠି ରେସ୍କ୍ୟୁ କରିବେ, ଯେଉଁ ଆପଣ ତତ୍ପରତା ଅଛନ୍ତି, ତ ସେମାନଙ୍କ କେମିତି କ'ଣ ଅଣାହେବ ଆଉ କେମିତି କ'ଣ ଏଠି ତାଙ୍କର ଇଏ କରାହେବ?
ଆମର ଏଠି ଲୋକାଲରେ ଅଟୋ ରିକ୍ସା ଅଛି, ଚାରିଟି ଅଟୋ ରିକ୍ସା ଅଛି।